ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚଳଚଞ୍ଚଳ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ର ମୁର୍ଦଙ୍ଗ ଶୋଭାଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବିଶର ମହାନ୍ତି ସ୍ମୃତିକୁ ସ୍ମରଣ ରଖିବା ପାଇଁ ପ୍ରସିଦ୍ଧ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ଏଥିନେଇ କୁଜଙ୍ଗ, ପାରାଦୀପ, ଏରସମା, ଗଡ଼କୁଜଙ୍ଗ ଅଞ୍ଚଳରୁ ଶତାଧିକ ଭକ୍ତ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରିବା ସହିତ ସଂକୀର୍ତ୍ତନ ଏବଂ ମୃଦଙ୍ଗ ଯାତ୍ରା ସଫଳ ପାଇଁ ସାମୂହିକ ଦୀପଦାନ ପ୍ରାର୍ଥନା କରିଥିଲେ। ଆଗାମୀ ଦିନରେ ଏକ ମୃଦଙ୍ଗ ଶୋଭାଯାତ୍ରା ଗଡ଼କୁଜଙ୍ଗରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ କରାଯିବା ନିମନ୍ତେ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ସମସ୍ତ ଅଞ୍ଚଳବାସୀଙ୍କୁ ସାମିଲ କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ଟ୍ରଷ୍ଟି ପକ୍ଷରୁ ରାଜେନ୍ଦ୍ର ବେହେରା, ଯାଦୁନାଥ ଖଟୁଆ, ସମ୍ପଦ ବାରିକ, ଦେବେନ୍ଦ୍ର ମହାପାତ୍ର, ପୀତାମ୍ବର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ସଂଯୋଜକ ସରୋଜ ନାୟକ, ଡକ୍ଟର ଧୃତିଧର ଦାସ, ଡକ୍ଟର ଅରୁଣ କୁମାର ପାଣି ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।